ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଭାଇରାଲ ଭିଡ଼ିଓ ଆଉ ଜାସ୍ମିନ୍ ତେଲ ଉପରେ। ସତରେ ଆଉ ସିଏ ପିଲା କିଏ, ଏମିତି ତାଙ୍କ ସହ ସେକ୍ସ କାମ କରିଥିଲେ, ଚାଲନ୍ତୁ ଡିଟେଲ୍ସ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ସେ ଝିଅ ବି କ'ଣ କହୁଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି, ଚାଲନ୍ତୁ ଫୁଲ୍ ୱାଚ୍ କରିବା।
ପୁଣି ପ୍ରେମର ଖେଳ ଖେଳିଲା ପ୍ରେମିକ ଆଉ ନିନ୍ଦିତ ହେଲା ପ୍ରେମିକା। ପୁଣି ବାର ଡାନ୍ସର ମାଗିଛି ନ୍ୟାୟ ଆଉ ଅଭିଯୋଗ ଆଣିଛି ଦଗାଦିଆ ଫରେବି ପ୍ରେମିକ ବିରୋଧରେ। ବିବାହର ପ୍ରତିଶ୍ରୁତି ଦେଇ ବାର ଡାନ୍ସରକୁ ଶାରୀରିକ ସମ୍ପର୍କ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପ୍ରେମିକା ନିଜେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଡିଜେ ବଜାଉଥିବା ପ୍ରେମିକ ବିରୋଧରେ ଏଭଳି କିଛି ସାଂଘାତିକ କଥା କହିଛନ୍ତି ପ୍ରେମିକା ଜଣକ।
ଆମେ 2 ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ୍ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ବସିଲା ବେଳେ ତ ଭାରି ମଜା ଲାଗୁଥିଲା। ନବରତ୍ନ ତେଲ ଏନା କୁଆଡ଼େ ଗଲା? ଆସିକି ଏଫଆଇଆର୍ ଦେଲଣି।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ
और अभी तो रुको, क्लाइमैक्स अभी बाकी है।
ତ ଭାଇମାନେ, ଏଇଭଳିଆ ନାରୀମାନଙ୍କୁ ତାଙ୍କର ଗଲୁ ପ୍ରବଳ, ମାଡ଼ ପ୍ରବଳ। ଏମାନଙ୍କୁ ଯାଉଥିବ ଆଉଥିବ ଆଖି ମୁଜିକି ସେକୁଥିବ, ତାହେଲେ ଯାଇକି ଚେତିବେ। ଦେଖୁନ, କହୁଛି ମୋ ସହ ଜବରଦସ୍ତି କ'ଣ କରିଥିଲା। ଆର୍ ସେ କ'ଣ ତୋ ହାତକୁ ଧରିକି ତୋ ଉପରେ ବସେଇ ଦେଇଥିଲା? ତୁ ବା ତା ଫୋନ୍ଟାକୁ ଧରିକି ଭିଡ଼ିଓ କରୁଥିଲୁ, ଆଉ ସିଏ କ'ଣ ଭିଡ଼ିଓ କରିଥିଲା? ତୋତେ ଭାରି ଯେତେବେଳେ ମଜା ଲାଗୁଥିଲା, ସେଥିପାଇଁ ଭିଡ଼ିଓଟି କରିଥିଲୁ। ବୁଝିପାରୁନୁ?
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ଡିଜେ ପ୍ଲେୟରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବାର ଡାନ୍ସର। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ଯୁବତୀଙ୍କ ଆପତ୍ତିଜନକ ଭିଡିଓ ମଧ୍ୟ ଭାଇରାଲ କରିଦେଇଛି ଡିଜେ ପ୍ରେମିକ। ଡିଜେ ବାଲା ବାବୁ ଏବେ ହେଇଯାଇଛି ଏଭଳି କିଛି ଫରେବି। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଏକ ବାରରେ କାମ କରୁଥିବା ତଥା ସୋସିଆଲ ମିଡିଆର ଜଣେ ଇନଫ୍ଲୁଏନ୍ସର। ପୀଡ଼ିତା ଜଣକ ଏନେଇ ବାଙ୍କି ଥାନାରେ ମାମଲା ରୁଜୁ କରିଛନ୍ତି। ଅଭିଯୋଗ ମୁତାବକ ଉଭୟ ପୀଡ଼ିତା ଅଭିଯୁକ୍ତ ଉଭୟ ଗୋଟିଏ ହୋଟେଲରେ କାମ କରୁଥିଲେ ଏବଂ ଅଭିଯୁକ୍ତ ଜଣକ ସେଠାରେ ଡିଜେ ବଜାଉଥିଲେ। ସେପଟେ ପୀଡ଼ିତା ଭୁବନେଶ୍ୱର ଲିଙ୍ଗରାଜ ଥାନାକୁ ଅଭିଯୋଗ ନେଇ ଯାଉଥିବା ବେଳେ ପୋଲିସ ସେଠାରେ ତାଙ୍କର ଏତଲା ନ ରଖିବାରୁ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ।
କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି। ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆର୍ଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ୍ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆର୍ଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହେବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର୍ କପି ଦେଲେ ସେଇଦିନ।
ପୋଲିସ ବାଲା କ'ଣ ତମ ବାରିଆଡ଼େ ପଡ଼ିଛନ୍ତି କି ମ୍ୟାଡ଼ାମ୍? ପୋଲିସ ବାଲା କ'ଣ କରିବେ? ତମେ ଜାଣିକି ଭୁଲ କରିବ, ହୋଟେଲ ଯିବ, ତାଙ୍କ ପାଖରେ ଶୋଇବ, ସବୁ କରିବ, ସବୁ କିଛି କରିସାରିଲା ପରେ, ଶାରୀରିକ ସମ୍ପର୍କ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ତମେ ପୋଲିସ ବାଲାଙ୍କ ପାଖକୁ ଯାଉଛ ଏଫଆଇଆର୍ ଦେବାକୁ। କାହିଁ ପୋଲିସ ବାଲା ତୁମକୁ କହିଥିଲେ କି ତାଙ୍କ ପାଖକୁ ଯାଅ, ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡ଼ିଓ ବନାଅ, ଭାଇରାଲ କର? ପୋଲିସ ବାଲା କ'ଣ ଚାହିଁକି ବସିଛନ୍ତି କିଏ କେଉଁଠି ସେକ୍ସ କଲା, କିଏ କେଉଁଠି ହୋଟେଲ ଗଲା, ଏଇ ଏଫଆଇଆର୍ ସବୁ ରଖିବେ? ତାଙ୍କର ଅନ୍ୟ ଡ୍ୟୁଟି କିଛି ନାହିଁ, ଅନ୍ୟ ଏଫଆଇଆର୍ କିଛି ନାହିଁ? ଦିଦି, ତୁମକୁ ମାନିବାକୁ ପଡ଼ିବ, ତମ ଭଳିଆ କିଛିଟା ଦେହ ଥିଲେ ଦୁନିଆଟା ବହୁତ ଭଲ ହେବ।
ତାପରେ ଏବେ ପର୍ଯ୍ୟନ୍ତ ସେ କିଛି
ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସ୍ପି ଅଫିସ୍ ବି ଆସିଥିଲୁ ଯେ କିଛି ନାହିଁ।
ତେବେ ପୀଡ଼ିତା ବାର ଡାନ୍ସର ଜଣକ ଜଣେ ଦଳିତ ହୋଇଥିବାରୁ ଅନ୍ୟପଟେ ଦଳିତ ସୁରକ୍ଷା ମଞ୍ଚର ସମାଜସେବୀ ମଧ୍ୟ ତାଙ୍କର ସମର୍ଥନରେ ବାହାରିଛନ୍ତି।
ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ତ ଭିଡ଼ିଓ ନେଇ ଆସିଥିଲି, ଭାଇରାଲ ଭିଡ଼ିଓଟି ଫୁଲ୍ ୱାଚ୍ ଆପଣମାନେ କରିଦେଲେ ଦେଖିପାରୁଥିବେ ଭିଡ଼ିଓଟି କେଉଁ ଭଳିଆ ହେଇଥିଲା। ଆଉ ଏଥିପାଇଁକି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କୁ ଏତେ ବି କଡ଼ା ରୋଷ୍ଟ ଏ ଭଉଣୀ ଜଣକୁ ମାରିଲିନି ଏଥିପାଇଁ କି ତାଙ୍କ ପ୍ରତି ମୋର ଟିକେ ଦୟା ଆସିଲା ତାଙ୍କ କଥାବାର୍ତ୍ତାରୁ ଦେଖିକି। ଆଉ ମୁଁ ହାତ ଯୋଡ଼ିକି ଅନ୍ୟ ଭଉଣୀମାନଙ୍କୁ ବି କହୁଛି, ଆପଣମାନେ ଏମିତି ଭୁଲ କେହି ବି କରନ୍ତୁ ନାହିଁ। ହଁ, ମୁଁ କହୁଛି ରିଲେସନସିପ୍ରେ ରୁହ, ଲଭ୍ କର, କିନ୍ତୁ କାହା ସହ ହୋଟେଲ ଯାଉନି କି ସେକ୍ସ କରନି। କିନ୍ତୁ ମ୍ୟାରେଜ୍ ପରେ ସବୁ କିଛି କର, ଏଇଟା ନିୟମ। ପୂର୍ବରୁ କଲେ ଏମିତି ହେଉଛି ଜାଣିଥିବ। ଆଉ ସବୁ ନୁହଁ, ସମସ୍ତେ ନୁହଁ, କାଁ ବା ଗାଁରେ ଗୋଟିଏରେ ଗୋଟିଏ ବି। ଭାଇ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ କିଛିଟା ଆମ ପୁଅ ପିଲାଙ୍କ ଉପରେ କହିବାକୁ ଚାହୁଁଛି ଏଥିପାଇଁ କି ଭାଇ, ତମେ ଜାଣିଲ ସେ ଅଜାତି ଝିଅ, ତମ କାଷ୍ଟର ନୁହଁ, ଅଲଗା କାଷ୍ଟ, ତମେ ତ ମ୍ୟାରେଜ୍ କରିପାରିବନି, ତା ଜୀବନରେ ଖେଳିଲ କ'ଣ ପାଇଁ? ତାକୁ କିଏ ମ୍ୟାରେଜ୍ କରିବ? ପଦେ କେହି କରିବେନି ନା। କାହିଁ ତମେ ତାଙ୍କ ଜୀବନରେ ଖେଳିଲ ଖେଳିଲ, ପୁଣି ତାଙ୍କ ଭିଡ଼ିଓଟି ଭାଇରାଲ କରିଦେଲ, ମାନେ କ'ଣ ପାଇଲ ଲାଭ? କିଛିଟା ଭାଇକୁ ବି ମୁଁ ଏମିତି ଅଛନ୍ତି, ଏଇସବୁ କାମ କରୁଛନ୍ତି। ଭାଇ, ହାତ ଯୋଡ଼ିକି କହୁଛି, ଏଭଳି କିଛିଟା କାମ କରନ୍ତୁ ନାହିଁ, କାହିଁକିନା କିଛି ଭଉଣୀଙ୍କ ଉପରେ ପ୍ରଭାବ ପଡ଼ୁଛି ଏମିତି କଲେ।